ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ମଙ୍ଗଳପୁର ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ ମା ଦୁର୍ଗା ଏସ୍ଏଚ୍ଜି ମହିଳାମାନେ କିଛି କରି ଦେଖାଇବାକୁ ଉଦ୍ୟମ କରିଛନ୍ତି। ନିଜେ ଫୁଟଣ, ବଢ଼ି, ଠୁଙ୍ଗା, ଚାନ୍ଦୁଆ, ପାପୋଛ, କାଇଚା, ଡାଲା, ଚାନ୍ଦୁଆ, ଚଙ୍ଗୁଡ଼ା ଇତ୍ୟାଦି କରି ନିଜେ ସ୍ବାବଲମ୍ବୀ ହୋଇଛନ୍ତି। ଏସବୁ ଜାଣି ମଙ୍ଗଳପୁର ପଞ୍ଚାୟତର ସମିତି ସଭ୍ୟା ଏବଂ ଗ୍ରାମବାସୀମାନେ ଦୁର୍ଗା ଏସ୍ଏଚ୍ଜି ମହିଳାମାନଙ୍କୁ ଧନ୍ୟବାଦ ଜଣାଇବା ସହ ଆଗକୁ କେମିତି ଏସ୍ଏଚ୍ଜିର ସଂସ୍ଥା ଆଗକୁ ବଢ଼ିବ ସରକାରଙ୍କୁ ନିବେଦନ କରିଛନ୍ତି। ଦାନଗଦିରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବର୍ତ୍ତମାନ ଏବେ ଗ୍ରୁପରେ ଆମର ଚାଲୁଛି ଆମର ଯେଉଁ ଠୁଙ୍ଗା, ଫୁଟଣ, କାଇଁସରେ ବୁଣାବୁଣି ଆଉ ପଲିଥିନରେ ସୁଦ୍ଧା ଆମର ପାଛିଆ, ଚାଙ୍ଗୁଡ଼ା ବୁଣାବୁଣି ହେଉଛି।
ଆଉ କ'ଣ କ'ଣ କରୁଛନ୍ତି?
ଫୁଟଣ କରୁଛୁ, ବଢ଼ି କରୁଛୁ।
ଏଥିରେ କିଛି ସେଲିଂ ହେଉଛି ନା ନାହିଁ?
ହଁ, ସେମିତି।
ସରକାର ତରଫରୁ କିଛି ସାହାଯ୍ୟ?
ନା।
ଆଉ ଏଥିରେ କ'ଣ କରିକି କ'ଣ କରିବାକୁ ଚାହୁଁଛ କ'ଣ?
ଆଗରୁ କିଛି ଚାହୁଁଛୁ, ଯଦି ସରକାର ତରଫରୁ କିଛି ଆମକୁ ଉନ୍ନତି ହେବ, ଆମେ କିଛି
ବିଜନେସ୍ ବଢ଼େଇବାକୁ ଚାହୁଁଛ?
ବଢ଼େଇବାକୁ ଚାହୁଁଛୁ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଚାନ୍ଦୁଆ ଆଉ ଫୁଲ ଚାଙ୍ଗୁଡ଼ା ତିଆରି କରିବାକୁ ଚାହୁଁଛି।
ବନ୍ଧା ଲେସ୍।
ତ ଆଉ ସରକାର ତରଫରୁ ଆପଣଙ୍କୁ ସାହାଯ୍ୟ?
କିଛି ଦେଇନାହାନ୍ତି।
ହେଲେ ଆପଣ ଏଇଟା କେତେ ବର୍ଷ ହେଲା କଲେଣି?
3 ବର୍ଷ ହେଲା।
କିଛି ଉପକୃତ ହେଇଛନ୍ତି ନା ହେଇନାହାନ୍ତି?